ଉଦ୍ଘାଟିତ ହେଲା ଦ ଗୋଲ୍ଡ ଅଳଙ୍କାର ଦୋକାନ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋପବନ୍ଧୁ ଛକଠାରେ ନୂଆ ରୂପ ଓ ନୂଆ ଢଙ୍ଗରେ ଦି ଗୋଲ୍ଡ ଅଳଙ୍କାର ଦୋକାନ ଉଦ୍ଘାଟିତ ହୋଇଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ବସନ୍ତ କୁମାର ବିହାରୀ ଓ ତାଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରକାରର ଡିଜାଇନ ଓ ଆକର୍ଷଣୀୟ ଗହଣା, ସୁନା ଓ ରୂପାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ରୂପେ ଯାଜପୁର ରୋଡରେ ଦି ଗୋଲ୍ଡ ସୁନା ଦୋକାନ ପରିଚିତ। ଏହି ଅକ୍ଷୟ ତୃତୀୟା ଅବସରରେ ଗ୍ରାହକମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ 3 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଗ୍ରାହକ ଯେତେ ପରିମାଣର ସୁନା ଅଳଙ୍କାର କ୍ରୟ କରିବେ, ତାଙ୍କୁ ସେତେ ପରିମାଣର ରୂପା ଗହଣା ବିନା ମୂଲ୍ୟରେ ପ୍ରଦାନ କରାଯିବ। ତେବେ ଏନେଇ ଦୋକାନର ମାଲିକ ଅଜିତ କୁମାର ବିହାରୀ ସୂଚନା ଦେଇଛନ୍ତି। ଆଜି ଅକ୍ଷୟ ତୃତୀୟା ହୋଇଥିବାରୁ ପ୍ରତ୍ୟେକ ଓଡ଼ିଆ କିଛି ନା କିଛି ଗହଣା କିଣିଲେ ତାଙ୍କର ଧନ ବଢ଼େ ବୋଲି ବିଧି ରହିଥିବାରୁ ଏହି ଦୋକାନ କଳିଙ୍ଗ ନଗରର ମୁଖ୍ୟ ଶାଳାରେ ପ୍ରତିଷ୍ଠା ହୋଇଥିବାରୁ ଭଲ ବ୍ୟବସାୟ ହେବାର ଆଶା ରଖାଯାଇଛି। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।